ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 31 ଅକ୍ଟୋବର ମଙ୍ଗଳବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାର ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ବରିଷ୍ଠ ନାଗରିକଙ୍କ ପାଇଁ ଚାରିଟି ସର୍ବୋତ୍ତମ ଯୋଜନା, 8.2% ପର୍ଯ୍ୟନ୍ତ ମିଳିବ ସୁଧ। ବରିଷ୍ଠ ନାଗରିକଙ୍କ ଅର୍ଥ ସୁବିଧା ଯୋଗାଇବା ପାଇଁ କେନ୍ଦ୍ର ସରକାର ଦ୍ୱାରା ଅନେକ ଯୋଜନା ପରିଚିତ କରାଯାଇଛି। କିଛି ସମୟରେ ଛୋଟ ସମୟରେ ଯୋଜନା ଅଧୀନରେ ଆସେ। ଏହି ଯୋଜନା ଗୁଡ଼ିକର ଲୋକଙ୍କ ଅବସର ପ୍ରାପ୍ତ ପରେ ନିୟମିତ ଆୟ ହୋଇଥାଏ। ପରବର୍ତ୍ତୀ ଖବର ହେଉଛି, ପେନ୍ସନକୁ ନେଇ ବଦଳିଲା ନିୟମ। ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର, ଏବେ କଟିବ ଆପଣଙ୍କର ଅଧିକ ଟଙ୍କା, ସରକାର ବଦଳରେ ଏହି ନିୟମ। ଦେଶର ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଆସୁଛି ଏକ ଖୁସି ଖବର। ଯଦି ଆପଣଙ୍କର ମଧ୍ୟ ମେ 3 ପର୍ଯ୍ୟନ୍ତ ଅଧିକ ପେନ୍ସନ୍ ପାଇବା ପାଇଁ ଆବେଦନ କରିଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଆଦ୍ୟ ଚିନ୍ତା କରିବା ପଡ଼ିବ ନାହିଁ। ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଠାରୁ ଅଧିକ ପେନ୍ସନ୍ ପାଇବାକୁ ଆଉ ଏକ ସୁଯୋଗ ଦିଆଯାଇଛି। ଆପଣ 26 ଜୁନ୍ ପର୍ଯ୍ୟନ୍ତ ଅଧିକ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଅଛି, କେତେ ବର୍ଷ ବ୍ୟବହାର କରିପାରିବେ ସ୍ମାର୍ଟଫୋନ୍? କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ପ୍ରତିବର୍ଷ ଫୋନ୍ ବଦଳାଉଥାନ୍ତି, ଆଉ କିଛି ବର୍ଷ ପରେ ଅନେକ ଥର ନିଜ ଫୋନ୍ ବଦଳାଉଥାନ୍ତି। ଏହା କରିବା ପଛରେ ମାର୍କେଟକୁ ଆସୁଛି ଫୋନ୍ର ଏକ ଅପଗ୍ରେଡ୍ ରିଜଲ୍ଭ ହୋଇପାରିବ କି ଲୋକମାନଙ୍କ ଉଚିତ। ପରବର୍ତ୍ତୀ ଖବର ଅଛି, ରିଜର୍ଭ ବ୍ୟାଙ୍କର ବଡ଼ ନିଷ୍ପତ୍ତି। 500 ଟଙ୍କିଆ ନୋଟକୁ ନେଇ ବଡ଼ ଖବର, ରିଜର୍ଭ ବ୍ୟାଙ୍କ ଦେଲା ନିର୍ଦ୍ଦେଶ। 2000 ଟଙ୍କିଆ ନୋଟ ବଦଳରେ ପରେ ଏବେ 500 ଟଙ୍କିଆ ନୋଟକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। 500 ଟଙ୍କିଆ ନୋଟକୁ ଉପରେ ଏକ ବଡ଼ ନିଷ୍ପତ୍ତି ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗତ 23 ତାରିଖରୁ 2000 ଟଙ୍କିଆ ନୋଟ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ବ୍ୟାଙ୍କର ଅଧିକାଂଶ ପରିମାଣରେ 2000 ଟଙ୍କିଆ ନୋଟ ନେଇ ପହଞ୍ଚୁଛନ୍ତି ସାଧାରଣ ଲୋକ। ତେବେ ଏହି ଯୋଗୁଁ ରିଜର୍ଭ ବ୍ୟାଙ୍କ 500 ଟଙ୍କିଆ ନୋଟ ଉପରେ ଏକ ବଡ଼। ପରବର୍ତ୍ତୀ ଖବର ଅଛି, ଗରିବ ଲୋକଙ୍କୁ ଗରିବ ହତ୍ୟା ପରିବେଶ, ଗରିବଙ୍କୁ ହତ୍ୟା କରାଯାଇଛି। ଏ ପରିସ୍ଥିତି ଆଗାମୀ ପିଢ଼ିକୁ ପ୍ରତିବର୍ଷ କରିବ ବୋଲି କହିଲେ ରାଜ୍ୟପାଳ। ପଶ୍ଚିମବଙ୍ଗରେ ଶନିବାର ପଞ୍ଚାୟତ ନିର୍ବାଚନ ହୋଇଥିବା ବ୍ୟାପକ ହିଂସାକୁ ଲକ୍ଷ୍ୟ କରି ରାଜ୍ୟପାଳ ସିଭି ଆନ୍ଦୋଳନ ବୋଲି କରିଛନ୍ତି। ମୁଁ ବାସ୍ତବିକ କ୍ଷେତ୍ରରେ ଯାହା ଦେଖିଛି ତାର ବହୁତ ଚିନ୍ତାକର। ପରବର୍ତ୍ତୀ ଖବର ଅଛି, ମିଳିବନି ଚାଉଳ ଗହମ। ମାଗଣା ରେସନରେ ମିଳିବନି ଚାଉଳ ଗହମ। ଏହି ଭୁଲ କଲେ 1 ତାରିଖରୁ ପଡ଼ିବ ମହଙ୍ଗା। କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରେସନ କାର୍ଡ଼ଧାରୀଙ୍କୁ ରେସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର ଏକ କାମ ଶେଷ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ଏକ ଯୋଜନା ବାଦ ପଡ଼ିଯାଆନ୍ତି। ତେବେ ଭୁଲ ପାଇଁ ସରକାରଙ୍କ ତରଫରୁ ଆପଣଙ୍କର ରେସନ କାର୍ଡ଼ ବନ୍ଦ କରାଦିଆଯିବ। ଫଳରେ ଜୁଲାଇ 1 ତାରିଖରୁ ଆପଣଙ୍କର ଏହି ଯୋଜନାରେ ମିଳୁଥିବା ମାଗଣା ରେସନ ବଞ୍ଚିତ ହୋଇପାରନ୍ତି। ଏହା ବ୍ୟତୀତ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଆପଣଙ୍କର, କାରଣ ଆଗକୁ ରେସନ କାର୍ଡ଼ ମଧ୍ୟ ଏକ ପରିଚୟ ପତ୍ର ଭାବରେ ବ୍ୟବହାର କରାଯିବ ନେଇ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର ଅଛି, ବେରୋଜଗାରକୁ ମିଳିବ ସରକାରଙ୍କର ଚାକିରି। ଆସନ୍ତାକାଲି ବଡ଼ ଘୋଷଣା କରିବେ ଅର୍ଥମନ୍ତ୍ରୀ। ବେରୋଜଗାରୀ ମିଳିବ ସରକାରୀ ଚାକିରି, ଜାଣନ୍ତୁ କ'ଣ କରିବେ ସରକାର ପ୍ଲାନ୍। ପରବର୍ତ୍ତୀ ଖବର ଅଛି, କମିଲା ଗ୍ୟାସ୍ ଦର। ମାସ ଆରମ୍ଭରୁ ଖୁସି, ଏଲପିଜି ସିଲିଣ୍ଡର ଦାମ କମିଲା। ନୂଆ ଆର୍ଥିକ ବର୍ଷ ଆରମ୍ଭକୁ ଗ୍ରାହକଙ୍କୁ ମିଳିବ ଏକ ବଡ଼ ଖୁସି ଖବର। ଆଜି ଏଲପିଜି ସିଲିଣ୍ଡର ଦାମ ହ୍ରାସ ପାଇଛି। ସରକାରୀ 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଦାମ 91 ଟଙ୍କା 50 ପଇସା ଟଙ୍କା କମିଛି। ଗତ ମାସରେ କମର୍ସିଆଲ ସିଲିଣ୍ଡର ଦାମ 350 ଟଙ୍କା ବଢ଼ିଥିବା ବେଳେ ଏବେ 9 ଟଙ୍କା 50 ପଇସା ହ୍ରାସ ପାଇଛି। ଏହାଛଡ଼ା ଘରୋଇ ଏଲପିଜି ସିଲିଣ୍ଡର ଦାମ ଯେକୌଣସି ପରିବର୍ତ୍ତନ କରାଯାଇ ନାହିଁ। ଘରୋଇ ଏଲପିଜି ସିଲିଣ୍ଡର ପାଇଁ ଗ୍ରାହକଙ୍କୁ ପୂର୍ବେ। ପରବର୍ତ୍ତୀ ଖବର ଅଛି, ଆସୁଛି ବର୍ଷା, ବଢ଼ିବ ଶୀତ। ଦୀପାବଳି ପୂର୍ବରୁ ବଢ଼ିବ ଶୀତ, ଆସୁଛି ବର୍ଷା, ଜାଣନ୍ତୁ କେବେ। ଓଡ଼ିଶା ସମେତ ଅନେକ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ସୃଷ୍ଟି ପାଇଛି। ରାତ୍ରିର ତାପମାତ୍ରା ହ୍ରାସ ପାଇଛି। ଦୀପାବଳି ପୂର୍ବରୁ ଆହୁରି ବଢ଼ିବ ଶୀତ, ଆସୁଛି ବର୍ଷା।